ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାଜନୀତିକୁ ପାଦ ଦେବେ ସମାଜସେବୀ ନରୋତ୍ତମ। ପଞ୍ଚାୟତ ନିର୍ବାଚନକୁ ନେଇ ଦିନକୁ ଦିନ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଚଳିତ ବର୍ଷ ବିଭିନ୍ନ ଆସନ ପାଇଁ ଲଢ଼ିବା ନିମନ୍ତେ ପ୍ରତି ଦଳରୁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ସଂଖ୍ୟା ଦେଖିବାକୁ ମିଳିଛି। ବିଶେଷ ଭାବେ ଯୁବପିଢ଼ିମାନେ ରାଜନୀତିକୁ ପ୍ରବେଶ କରିବା ପାଇଁ ଆଗ୍ରହ ଦେଖିବାକୁ ମିଳୁଛି। ଚଳିତ ବର୍ଷ ସବୁ ଦଳ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କେଉଁଠୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ସମାଜସେବୀ ନରୋତ୍ତମ ବାରିକ ରାଜନୀତିର ଦୁଇ ପାଦ ଆଗକୁ ଯାଇ କେନ୍ଦୁଝର ଜିଲ୍ଲାର 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ଆଶା କରି ଲକ୍ଷ୍ୟ ରଖି ଆଜି ପ୍ରେସ୍ ମିଟିଂ କରିଛନ୍ତି। ସବୁବେଳେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ନରୋତ୍ତମ ରାଜନୀତିକୁ ଆପଣେଇ ଜନସେବା କ୍ଷେତ୍ରରେ କାର୍ଯ୍ୟ କରିବାକୁ ଆଶା ରଖି ରାଜନୀତିକୁ ପାଦ ଦେଇଥିବା ଶାଳବଣୀ ଛକ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇଛନ୍ତି।
ସେବା କରିବାର ତ ମୋର ମନୋବୃତ୍ତି ଅଛି। ଯୁବକ ଆଉ ତା ସହିତ ବୁଦ୍ଧିଜୀବୀ, ତା ସହିତ ଆପଣମାନଙ୍କ ପରି ଚତୁର୍ଥ ସ୍ତମ୍ଭର ଆଉ ତୃତୀୟ ନୟନର ଆବଶ୍ୟକତା ମୋ ସହିତ ରହିଛି। ଆଉ ସଚୋଟ ନାଗରିକ ହିସାବରେ ଆଉ ବ୍ୟକ୍ତିତ୍ୱକୁ ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ଆସନ୍ତା ପଞ୍ଚାୟତ ଇଲେକ୍ସନରେ ମୁଁ ଆଶାୟୀ କ୍ୟାଣ୍ଡିଡେଟ୍ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ। ଆଉ ନବୀନ ପଟ୍ଟନାୟକଙ୍କର, ଭାଗୀରଥୀ ସେଠୀଙ୍କର ଯେଉଁ ଭଲ ପାଇବା ସବୁବେଳେ ମୋ ପାଖରେ କେମିତି ରହିବ, ସେଇଟାକୁ ମୁଁ ସବୁବେଳେ ମୁଣ୍ଡକୁ ତଳକୁ ରଖି ସେମାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ସବୁବେଳେ ଲବି କରିବି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।